ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଙ୍କ ବ୍ଲଗ, ମୋ ବ୍ଲଗ ନୁହଁ, ଯୋଉଥିରେ ମୁଁ ବି ଅଛି ଆଉ ନା କଣ?
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ ହେଉଛି ଭୁବନେଶ୍ୱରରୁ। କ'ଣ କେମିତି ହେଲା ଭାଇ କହିବେ ଆଉ।
ତ ଭାଇମାନେ କାଲି ଆସିଥିଲେ ଭୁବନେଶ୍ୱର। ରାତି 12:30ରେ ମୁଁ ଗଲି ଦେଖା କରିବା ପାଇଁ। ଗୋଟେ ବେଳୁ କିଡନାପ କରି ନେଇ ଆସିଥିଲି ଘରକୁ।
ଘୋଷାରି ଘୋଷାରି।
ଘୋଷାରି ଘୋଷାରି। ଏବେ ଜଷ୍ଟ ଖାଇବା ପିଇବା ଦେଇକିରି ତାକୁ ନେଇକି ଫେରେ ଛାଡ଼ିବାକୁ ଯାଉଛି ତାଙ୍କ ଜାଗା ମୁଣ୍ଡକୁ। ତାପରେ ତାଙ୍କର ଅଲଗା ଅଛି ସବୁ କାମ ଆଜି। ଆଉ ନହେଲେ ଆଜି ଗୋଟେ ବଢ଼ିଆ ହେଇଥାନ୍ତା। ଆଉ ଦେଖିବା କ'ଣ ହଉଛି ଆଗକୁ, କେତେ ଦିନ କେବେ ହଉଛି। ଆମେ ତ କେବେ ହେଇପାରୁନି, ଖାଲି କହୁଛୁ ହଉଛି ହଉଛି ବୋଲି କେବେ ହେଇପାରୁନି। ଦେଖିବା କ'ଣ ହବ।
ସାଙ୍ଗରେ ଆଉ ଜଣେ ଅଛନ୍ତି, ଆସ ବେଟା।
ପରି ହାଇ କରିଦେ, ପରି ହାଇ କରିଦେ।
ପରି ଆଉ ଛୋଟୁ ପୁରା ଅଲଗା ପ୍ରକାର ପ୍ରୋ ଲେବୁଲର ଦୋସ୍ତି ୟାରି ହେଇଯାଇଛି। କାକା ଦାଦା।
ଦାଦା।
ଦାଦା ଛାଡୁନି ହେଲେ ଆମେ ରିଟର୍ନ କଲା ବେଳକୁ କାନ୍ଦୁଛି, କହୁଛି ଆଉ ମାନେ ସେ ବି ଆସିବ, ପୁରା ଅଲଗା ପ୍ରକାର। ତ ଭାଇଙ୍କ ପାଖକୁ ଆସିଥିଲି, ଟିକେ ଦେଖା କଲୁ, ହେଇଗଲା ଟିକେ ହେଇଗଲା। ଏବେ ଦେଖିବା ପୁଣି ଆଗକୁ କ'ଣ ହଉଛି ଦିନରେ ଦେଖିବା। ଆଉ ଭୁବନେଶ୍ୱରରୁ ଆରମ୍ଭ ହେଇକି ଯାଜପୁରରେ ସାରିବା।
ଆଜି ପଳେଇବ କି? ଆଜି ରିଟର୍ନ କରୁଛ? ଆଜି ଏଠି ଆଉ ରହିବନି?
ଭୁବନେଶ୍ୱର ରହିକି
ଠିକ ଅଛି, ଦେଖାଯାଉ ଆଉ କେବେ ଆସୁଛ।
ଭୁବନେଶ୍ୱର ହେଇ ଭୁବନେଶ୍ୱର ସରୁଛି କି ଯାଜପୁରରେ ସରୁଛି ଦେଖିବା ଆଉ।
ଆଚ୍ଛା।
ଆଉ ଦିଦି, ସାନ ଦିଦି, ଇଏ ଦିଦି ଆସ ଟିକେ। ଆଚ୍ଛା, ଆସ ଆସ। ଦାଦା କହିଲେ ମାନେ ସେ ଯିବ। ଦାଦା ପୁରା ପ୍ୟାରା ହେଇଯାଇଛି ଆଜି, ଦାଦା ପ୍ୟାରା। ସେ ତାର ପ୍ୟାଣ୍ଟ କାହିଁ ଖୋଲିଦେଲେ? ଫୁଲ ଫୁଲ କରିଦେଇଛି କି? ଏଲୋ ବାପ, ପ୍ୟାଣ୍ଟ ନିଜେ ନିଜେ ଖୋଲିଦେଲାଣି। ତମେ ବସୁନା, ତମେ ତାକୁ କଣ କହୁଛ ବସିବାକୁ? ତମେ ବସ ବସ। ତ ବର୍ତ୍ତମାନ ସମସ୍ତେ ବସି ରେଡି ହେଇଛନ୍ତି ଆଉ ଆମମାନଙ୍କ ପାଇଁ ନାସ୍ତା ଆସିକି ପହଞ୍ଚିଲା। ଏଇଟା ବୋଧେ ମିଠାଟା ଆଁ? ଏଇଟା ମିଠା ହାଲୁଆଟା ବୋଧେ। ଏଇଟା ହଉଛି ମିଠା ହାଲୁଆ। ଏଠି ବରା ଅଛି। ଏ ସବୁ କିଣିକି ଆଣିଛନ୍ତି ନା ଛାଣିଛନ୍ତି ବା?
ଏଟା ସବୁ ଲକ୍ଷ୍ମୀଜୀ ଆଣିକି ଆସିଛନ୍ତି।
ଭଉଣୀ ଆଣିକି ଆସିଛନ୍ତି। ଆସ ଆସ, ଷ୍ଟାର୍ଟ କର।
ଦାଦା କହୁଛୁ।
ଚାଉଳ ଇଟିଲିଟା ବୋଧେ।
ନା, ରଖିବେନି କିଛି।
ବହୁତ ସଫ୍ଟ।
କିଛି ରଖିବେନି, ସବୁ ଖାଇବାକୁ ପଡିବ ନା।
ବହୁତ ସଫ୍ଟ ଅଛି। ସେଟା ସେପଟକୁ ଦେଇଦିଅ।
ଭୁବନେଶ୍ୱର ଜଳଖିଆ ସବୁ ଭଲ ଲାଗିବ।
ଭୁବନେଶ୍ୱର ଜଳଖିଆ ଖାଇଲେ ଦେଖିବା କେମିତି ଲାଗୁଛି।
ଭଲ।
ମା, କୋଉଠିକା ଜଳଖିଆ? ଭୁବନେଶ୍ୱର। ଭୁବନେଶ୍ୱର। ଆରେ ଭୁବନେଶ୍ୱର ବହୁତ ଦୂର, ଭୁବନେଶ୍ୱର ଫାଷ୍ଟ।
ଆଗରୁ ଲୋକମାନେ କହୁଥିଲେ ଭୁବନେଶ୍ୱର ଘର କହିବେନି, ଭୁବନେଶ୍ୱର ବର୍ଷା ଅଛି।
ବର୍ଷା।
ବର୍ଷା, ବର୍ଷା।
ଆଚ୍ଛା।
ମାନେ ଘରକୁ କହିବେ ବର୍ଷା। ଆମ ଘର, ଆମ ବର୍ଷା ହେଲା ଭୁବନେଶ୍ୱର।
ଆମ ବସା ଭୁବନେଶ୍ୱର। ବଢିଆ ଟେଷ୍ଟ ଅଛି। ପଳେଇବ, ଯିବନି?
ପିକୁ।
ଚାଲ ଚାଲ ଯିବା, ଚାଲ ଚାଲ ଯିବା।
ପିକୁଲୁ, ସମସ୍ତେ ଆସିଲେ ବାଟେଇ ଦେବା ପାଇଁ।
କିଏ ଗେଲ କରିଦିଅ।
ପାଉଡର।
ଟିକେ ଦିଦି ଗେଲ କରିଦେଲ।
ଗେଲ କରିଦିଅ, ଦିଦି ପଳଉଛନ୍ତି।
ଏ ଭଗବାନ, ସେ ପାଉଡର ଲଗେଇଲେ। ଏ ଦିଦି, ଗେଲ କରିଦିଅ, ଦିଦି ପଳେଇବେ। ସେ ଜାଣିପାରୁନି ସେ ଯିବେ କି ନ ଯିବେ।
ରେଡି।
ତ ଛୋଟ ଭାଇ ଦେଖନ୍ତୁ, ଦିଦି ଜଣ ଧରି ସମ୍ଭାଳୁଛନ୍ତି ଏକୁଟିଆ। ଆଉ ଏବେ
ପ୍ରାକ୍ଟିସ କରୁଛି, ଆଗକୁ ପରେ ଫ୍ୟୁଚର ଅଛି ନା ତାର, ଏବେଠୁ ଟିକେ ପ୍ରାକ୍ଟିସ ଚାଲିଛି।
ତ ଭାଇ ଏବେ ବାହାରିଲେ।
ଏବେ ଚାଲିଲି। ତମ ସବୁ ଆଗକୁ ତ ପ୍ଲାନ୍ ସବୁ ଅଛି।
ହଁ, ଯାହା ପ୍ଲାନ୍ ଅଛି, ଯାହା ଅଛି, ଭିଡିଓ ଯାହା ଆସିବ ସେଇ ହିସାବ, ସେଇଟା ହଉଛି ପ୍ଲାନ୍।
ପ୍ଲାନ୍।
କଣ କହୁଥିଲ, ଆଉଥରେ କୁହ।
ମୁଁ କହିଲି ଜଲ୍ଦି ଘରଟା କମ୍ପ୍ଲିଟ୍ ହେଇଯାଉ, ତାପରେ ପ୍ରତିଷ୍ଠା ହେଲେ ଯାଜପୁରରେ ଦେଖା ହବ ଆଉ ଘୋଘାଟେ କରିବା ଆଉ ନା କଣ? ହେଇଯିବ, ଜଲ୍ଦି ହେଇଯିବ, ବ୍ୟସ୍ତ ନାହିଁ। ଅଳ୍ପ ତ କାମ ଅଛି, ମୁଁ ଦେଖୁଥିଲି ଯାହା ଭିଡ଼ିଓରେ, ଜଲ୍ଦି ହେଇଯିବ। ହଁ।
ହଉ, ଆସ।
ଚାଲ।
ଆସ। ଟିକେ ଆସ ଟିକେ, ମହାପ୍ରଭୁ ସୁନା କଳସ ଟିକେ ଝାଡ଼ିକି ଯାଅ।
ଆମେ ଚାଲିଲୁ।
ଏ ବାସୁ ଭାଇଙ୍କ ନାଁ ନୂଆ ନାଁ ରଖା ହେଇଛି ସୁନା କଳସ। ସେ ଯୋଉଠି ଯିବେ ସେଠି ଢାଳିକି ଆସି।
ସୁନା କଳସ ହଉ କି ଯୋଉ କଳସ ହଉ, ପାଣି ତ ବାହାରିବ।
ସୁନା କଳସ ଦରକାର ଡାକ।
ହଁ, ସୁନା କଳସରେ ପାଣି ଢାଳିକି ଆସିବେ ହେଲା।
ଚାଲ।
ଏଇଟା ଚକୋଲେଟଟା କିଏ ଦେଇଥିଲେ? ବାଚୁ ମାମୁଁ। କିଏ ଦେଇଥିଲେ? ହଁ, ଦେଖିଆ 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 ଚକୋଲେଟଟା। ଏଇ ଆଉ ଅଛି, ଏଇ ଆଉ ଅଛି। ମାମାକୁ ଦେଇଦିଅ ସେଇଟା।
A few hours later.
ଫାଇନାଲି ଆମ ପାଖରେ ପହଞ୍ଚିଗଲା ମଟନ୍ ଆଉ ଦେଶୀ ଚିକେନ୍। ଓକେ, ଏଇଟା ହେଲା ମଟନ୍, ଏଇଟା ହେଲା ଦେଶୀ ଚିକେନ୍। ଆଉ ଗୋଟେ ଆଇଟମ୍ ବି ଆସିକି ପହଞ୍ଚିଗଲା, ଚିଙ୍ଗୁଡ଼ି। ପିସ୍ ଗୁଡ଼ା ପୁରା ହେଲ୍ଦି ପିସ୍ ହେଇଛନ୍ତି ରେ। ହଁ, ଆଉ ବଢ଼ିଆ। ଆଉ କଣ? ତ ସାଙ୍ଗମାନେ, ଆମର ଖିଆପିଆ ସରିଲା, ଏବେ ଆମେ ଘରକୁ ବାହାରିଲୁ। କିନ୍ତୁ ଘରକୁ ବାହାରିବା ପୂର୍ବରୁ ଆଉ ଜଣର ଖାଇବା ବାକି ରହିଯାଇଛି। ଆଉ ତା ଖାଇବା ପାଇଁ ପୁରା ସ୍ପେଶିଆଲ ବାସୁଦେବ ଭାଇଙ୍କ ଘରେ ଆମର ଭାଉଜ ଫୋନ୍ କରି ବ୍ୟସ୍ତ କଲେଣି। ଏବେ ଯେମିତି ପିକୁର ଖାଇବା, ସିଝା ଖାଇବା ନା କ'ଣ ବନେଇକି ରଖିଛନ୍ତି, ଆମେ ଯିବୁ ସେଠି, ଇଏ ଖାଇଦେବ, ତାପରେ ଆମେ ବାହାରିବୁ। ଦେଖ, ଡୁଙ୍ଗି ଡୁଙ୍ଗି ଦେଖୁଛି।
ପିକୁ।
ପିକୁ। ଆଉ ଆମକୁ ବାଟେଇ ଦେବା ପାଇଁ ଦେଖନ୍ତୁ ଆମର ଭଉଣୀ, ଭାଇ,
ହିରୋ।
ଆମର ପିଲାମାନେ ସମସ୍ତେ ବାଟେଇ ଦଉଛନ୍ତି। ଏବେ ଆମେ ବାହାରିଲୁ, ଯିବା ଟିକେ ବାସୁ ଘରକୁ, ସେଠି ଖାଇଦବ, ତାପରେ କୁଆଡ଼େ ଯିବା କ'ଣ କରିବା ଦେଖିବା, ହେଲା।
ତାପରେ କୁଆଡ଼େ?
ବାସୁ ଘରେ ପହଞ୍ଚିଗଲୁ। ଝିଅର ଖାଇବା ସ୍ପେଶିଆଲ ଅଣ୍ଡା ଡାଲି, ଆଉ ଆମ ପାଇଁ
ଆଇସ୍କ୍ରିମ୍।
ରୁହ, ରୁହ, ଦେଖ ଟିକେ। ୱାଓ, ସୁନ୍ଦର ହେଇଛି ଆଇସ୍କ୍ରିମଟା। ବାহ, ମସ୍ତ ହେଇଛି ଆଇସ୍କ୍ରିମଟା। ଖାଇଦିଅ। ଭଲ ଲାଗୁଛି, ଖାଇଦିଅ।
ନା।
କଣ ହେଇଛି? କଣ ହେଇଛି? କଣ?
ମାମା, ମାମା ରେ।
ପିକୁ ଆମର ପୁରା ବିନ୍ଦାସ। ପରି ରାଗି ହେଇଛି କାଲି ପିକୁକୁ ଆମେ ସବୁ ଗେଲ
ମାମା, ଦିଦି ଗୋଟେ ସରି କହିଦିଅ, ଦିଦି ଗୋଟେ ସରି କହିଦିଅ।
ଦିଦି ରାଗୁଛନ୍ତି, ଦିଦିକି ସରି କୁହ।
ହଁ, ଦିଦିକୁ ସରି। ଦି ହାତରେ, ଦି ହାତରେ, ଦି ହାତରେ।
ବାବାରେ, କାନ ଧରି ସରି। ଏ ଦେଖ, ସରି କହିଲେ ତ କାନ ଧରିଦବା ନା।
ଓ ଓହୋ, ପ୍ୟାର ହବ ତ ଏଇଭଳିଆ ହବ, ଦିଦି ହବ ତ ଏଇଭଳିଆ ହବ। କହି ଏ ଦାଦାଙ୍କୁ ଗେଲ କରିଦିଅ। ଓ ଦାଦା ପୁରା ଆଉ ପଡ଼ିବ, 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 ତାକୁ ଧରିଥା। ସିଏ କୁଆଡ଼େ ଚଢ଼ିଲାଣି ଅନାନି, କୁଆଡ଼େ ଚଢୁଛି, କ'ଣ କରୁଛି ସେ ଛୁଆ ବକଟକ ଯାହା ହଉଛି ହେଲା ଭଳିଆ ହଉନି। କ'ଣ ହଉଛି କ'ଣ ଏଠି? ଇଏ କାନ୍ଦୁଛି ଏଠି, ଇଏ କାନ୍ଦୁଛି ସେଠି, ସିଏ କାନ୍ଦୁଛି। ତାର କ'ଣ ହେଲା?
ଆ ମୁହଁଟା ବାଜିଲା ତା ମୁହଁ।
ତମେ କାନ୍ଦିକି ଚୁପ୍ ହେଇସାରିଲଣି।
ସେ ୟା କାନ୍ଦ ଦେଖି ସେ କାନ୍ଦୁଛି।
ହଁ।
ପିକୁର କାନ୍ଦ ଦେଖିକି ପରି କାନ୍ଦୁଛି। ପିକୁ କଣ ପରିର ହାତ ଟିକେ ବାଜିଗଲା।
କ'ଣ ଏ କ'ଣ ଛୁଆ କ'ଣ ସବୁ ଖାଲି ଟିକେ ଟିକେ ଖାଲି କାନ୍ଦ, ଇଏ କାନ୍ଦ, ସେ କାନ୍ଦ, ତା ଚାଲିଛି। କନ୍ଦଉଛି କେତେବେଳେ ଇଏ ତାକୁ, କେତେବେଳେ ସିଏ ଆକୁ, କେତେବେଳେ କୁଣ୍ଡା କୁଣ୍ଡି ହେଇଯାଉଛନ୍ତି।
ପାଟିରେ ପୁରା ନା ଏଇଟା ଗଗଛି।
ତ ସାଙ୍ଗମାନେ, ଟାଇମ୍ ହେଇଗଲା ସନ୍ଧ୍ୟା 6ଟା ଆଉ ନାସ୍ତା ଆସିକି ପହଞ୍ଚିଲାଣି। ଆମର ବି ବହୁତ ଲେଟ୍ ହେଇଗଲାଣି। ସେ କ'ଣ ଚାଉମିନ ଫାଉମିନ ସବୁ ଚିଲି ଫିଲି ଆଣି ରଖିଛନ୍ତି। ଟିକେ ନାସ୍ତା କରିଦେଇକି ଡାଇରେକ୍ଟ ବାହାରିଯିବା ଘରକୁ। ଓକେ, ବହୁତ ଲେଟ୍ ହେଇଗଲାଣି। ଆଉ ଭାଇ ପୁରା ଟୋଟାଲ ଆମେ ଏତେ ଖାଇଛୁ ଆଜି ଲଞ୍ଚରେ, ଫିର୍ ବି ନା ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଠିକ୍ ଅଛି, ଖାଇବା। ଆଉ କ'ଣ ଖାଇବା ବୋଲି ଦେଖ କେତେ ଗୁଡ଼ିଏ ଖାଇବା ବର୍ତ୍ତମାନ ଏଇଠି, ମାନେ କେତେଟା ପ୍ଲେଟ୍ ଆଉ ଅଛି ନା ନାଇଁ?
ହଁ, ଆହୁରି ଅଛି, ଆହୁରି ଅଛି।
ଆଉ ଅଛି। ରେଡି ରେଡି। ଏତିକି କ'ଣ ହବ ଆମକୁ? ଏତିକି ହବନି, ଆମକୁ ପୋଷେଇବନି। ଆଉ ଆଣ।
ଏଇ ଗୋଟେ ମିନିଟ୍ ସରିଯିବ।
ଏ ମାସି ଭାଉଜ, ଆଉ ଟିକେ ଆଣ, ଏତିକି ହବନି। ଆଣ, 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 ଏତିକି ହବନି।
ଏଇଥିପାଇଁ ଆସିଥିଲା।
ଏଇଟା କ'ଣ?
ଲଲିପପ୍।
ହଁ, ଏରା ହବନି, ଏତିକି ବି ହବନି। ଆଉ ଆଣ, ଆଉ ଆଣ, ଆଉ ଆଣ। ସିଏ ତାର ଧରି ବସି ସାରିଲାଣି, ସେ ତାର ଧରି ସାରିଲାଣି, ସେ ତାର ଲଲିପପ୍ ନେଲାଣି ଗୋଟେ। ପୋଡ଼ିଯିବ ଯେ ପାଟି।
ଏ ବାପରେ, ଇଏ ପୁରା ଡାଇରେକ୍ଟ ଲଲିପପ୍ ଟେକିଦେଲା ନା ମାନେ।
ପାଟି ପୋଡ଼ି। Okay, chowmein.
ସେଇଟା ଗୋଟେ ହଉ, ରଖିଥା, ପରେ ଖାଇବି।
ଏଇଠି ରଖିଲେ ତ ସମସ୍ତେ ଖାଇବେ ନା, ଅଲଗା ଖାଇବେ?
ଭୁବନେଶ୍ୱର ଚାଉମିନ, ଭୁବନେଶ୍ୱର।
ଏ ଭୁବନେଶ୍ୱର।
ସାଇଡରେ ଦଉନୁ।
ହଁ, ପରିବା ସେପଟୁ ଦେଇଦେ ପାଖକୁ।
ଆଉ ଏଇଟା ହଉଛି ସ୍ପେଶାଲ ଚିକେନ ଲଲିପପ୍।
ଏଇଟା ହଉଛି ପନିର ପକୋଡ଼ାଟା।
ଏଇଟା ଅଧା ଅଧା।
ବାସ୍, ଥାଉ ଥାଉ ଥାଉ।
ମସ୍ତ ଲାଗୁଛି।
ମୁଁ ଖାଇବି, ମଜା ଦେଇଦେବି।
ଦେଖନ୍ତୁ, ସବୁ ଜିନିଷ ଆସି ଖୋଲା ହେଇଯାଇଛି। ଏଇଟା ହଉଛି ଭେଜ୍ ଚାଉମିନ, ତା ସହିତ ପନିର ପକୋଡ଼ା, ଆଉ ଏଇଟା ହଉଛି ଲଲିପପ୍, ଆଉ ଏଇଟା ହଉଛି ନନଭେଜ୍। ସିଜ କରିଦେ।
ଯିବେ, ଗାଡ଼ି ନେଇକି ଯିବେ ନହେଲେ ଆଉ।
ଖଣ୍ଡେଇ, ତୁ ଏକା ଦୁନିଆ ଖାଇଦବୁ ଯାହା ଦେଖିଲି।
ଦି ପିସ୍ ପକେଇଲି।
ଦି ପିସ୍ ପକେଇ ସାରିଲୁଣୁ, ମାନିଗଲୁ ଯାହା ହଉ।
ମୁଁ ଖଣ୍ଡେ ଖାଇଛି, ସେ
ଟୋଟାଲ ବିଶ୍ୱାସ କର, ଏଗୁଡ଼ା ମୁଁ ଛୁଇଁନି, କିନ୍ତୁ ସରିଲାଣି।
କରିବା ନହେଲେ ଭାଇ ମନ ଦୁଃଖ କରିବେ ନା।
ସବୁ ଚିକେନ ମଟନ ଖାଇକି ଉଡେଇ ଦେଇଛନ୍ତି ଖରାବେଳେ।
ଖଣ୍ଡିଏ ଖାଇଛି।
ତାପରେ ବି ଦେଖ, ଏମାନେ ସବୁ ଖାଇକି ଉଡଉଛନ୍ତି। ଆଉ ଜଣେ ସେପଟେ କହୁଛି ଯେ ମୁଁ ବି ଖାଇଛି।
ଫେର ଗୋଟେ ପ୍ଲେଟ୍ ଲୁଚା ହେଇଛି ତା ପାଇଁ।
ମାନେ ଖିଆ ପିଆ ସବୁ ରେଡି। ଏବେ ଆମେ ବର୍ତ୍ତମାନ ବାହାରିବୁ। ଓକେ, ଆଉ ଭାଇମାନେ ପୁରା ଆଣିକି ଏତେ ଖୁଆଇ ଦେଲେ ଯେ
କିଛି ଖୁଆଇନି, ଆମେ ବାହାରେ ସବୁ ଆସିକି ଖାଇକି ଆସିଛନ୍ତି। ହେଲା, କ'ଣ ଭିଡ଼ିଓ ବନେଇଥିଲେ, ପ୍ରିଭିୟସ୍ ଭିଡ଼ିଓଟା ଦେଖିବେ, ଏଇଟା ତ ପୂର୍ବ ଭିଡ଼ିଓଟା ବୋଧେ। ଯାଇଥିଲେ କ'ଣ ଏଇଟା ହୋଟେଲଟା ଗୋଟେ ଚିକେନ ଚିଙ୍ଗୁଡ଼ି ସବୁ ଖାଇଛନ୍ତି ସବୁ।
ମଟନ, ମଟନ।
ହଁ, ସବୁ ବାଡ଼େଇ ଦେଇକି ଆସିଛନ୍ତି। ମୁଁ ଏଠି ମୁଁ ଟିକେ ଖାଇବା ଦେଇଦେଲି, ମାନେ ମତେ ଖୁଆଇଦେଲ।
କଲିଜା, କଲିଜା।
ହେଲା, କିଛି ଖାଇବା ଦେଇନି।
ଆକ୍ଚୁଆଲି ଆମେ ଏତେ ଖାଇଲା ସିରିୟସ୍, ସେଠି ଖାଇଥିଲୁ, ଆମ ପେଟ ପୁରା ଭରି ଯାଇଥିବ।
ଭୁବନେଶ୍ୱର ଆସ, ଭୁବନେଶ୍ୱର ଟ୍ରିଟମେଣ୍ଟ ହବ ନା ନାଇଁ? ଭୁବନେଶ୍ୱର ମାନେ ଖାଇବା ଠିକ ନା ନାଇଁ?
ଭୁବନେଶ୍ୱର ଲୋକ ଯେମିତିଆ ଖାଇବାକୁ ଦଉଛନ୍ତି ସେମିତିଆ।
ସେମିତି ଆମର ଖାଇବା ଭଲ ତ ଆମେ ଭଲ, ଖୋଲା କଥା ଆଉ।
ଓକେ, ତମେ
ତ ମୁଁ କହୁଥିଲି ଆଜି ରହିଯିବେ ବୋଲି, କିନ୍ତୁ ରହିଲେନି, ପଳଉଛନ୍ତି। ଆଉ ଜଲ୍ଦି ତ ଆମର ଘର କମ୍ପ୍ଲିଟ୍ ହବ, ଏମିତି ସକାଳେ ମୁଁ କହିଥିଲି।
ହଁ, ତମେ ଆସିବ ଆଉ।
ତ ଜଲ୍ଦି ଘରଟା କମ୍ପ୍ଲିଟ୍ କରିଦିଅ, ଆମେ ଯିବୁ ଟିକେ ରହିକି ଧୁମଟା ଘୋଗା କରିବା ଆଉ।
ତମେ ବି ଆସିବ।
କିଏ?
ତମେ ବି ଆସିବ।
ଆଉ ତମେ ବି।
ବୁଝିଲ?
କାହାକୁ?
ହଁ, ତମେ ଯିଏ ଦେଖୁଛ ମ।
ଓ ଆଚ୍ଛା।
ଫୁଲ କମେଡି କରିଦେଇଗଲା।
ନହେଲେ
ନା, କମେଡି ନୁହଁ, କିଛିଟା ଅଛି ନା କଥାରେ।
ହଉ ଚାଲ, ବର୍ତ୍ତମାନ ଆମେ ଯିବା। ଯଦି ଆଗକୁ କିଛି ହେଲା ଦେଖିବା, ନହେଲେ ଘରେ ଯାଇକି ଏଣ୍ଡ କରିଦେବା।
କରିଦେବା। ଚାଲ, ବାକି ଯାଅ ଆରାମସେ, ଜଲ୍ଦି ଜଲ୍ଦି ପଳାଅ। ରହିଲି, ଜୟ ଜଗନ୍ନାଥ।
ରେଡି, ଡ୍ରାଇଭର ଆମର ରେଡି ହେଇଗଲେଣି। ଅତ୍ୟଧିକ ଡିଲେ ହେଇଗଲା, ଡିଲେ ହେଇଯାଇଛି ଟିକେ ନାଇଁ କି? ଏଠି ଭାବ ପିରତି ପ୍ରେମ ଏପର୍ଯ୍ୟନ୍ତ ସରିନି। ହେଲା, ପ୍ରେମ ପିରତି ଏଇଲୋ ବାପ, ପ୍ରେମ ପିରତି ସରିନି ଆହୁରି। ସରିଲା ନା ସରିନି?
ସରିବନି, ଲାଷ୍ଟ ପର୍ଯ୍ୟନ୍ତ ବି ସରିବନି, ଟୁ ବି କଣ୍ଟିନ୍ୟୁ।
ଆମେ ପହଞ୍ଚିଗଲେ ପାହାଳ ମିଠା ପାଖରେ। ଟିକେ ପାହାଳ ମିଠା ଫିଠା ନେଇକି ଯିବା ଆଉ ଘରକୁ। ଆଉ 100 ଟଙ୍କାରେ 100, 100 ଟଙ୍କାରେ କେତେଟା?
13 ପିସ୍। ଏଟା 100 ଟଙ୍କା ଛଅଟା ଆସିବ, 20।
ଆଚ୍ଛା।
100 ଟଙ୍କାରେ 25। 250 ଟଙ୍କା କିଲୋ।
250 କିଲୋ। ଓ, ଏଇଆକୁ ଦେଇଦିଅ। ରସଗୋଲାଟି ନେଇଗଲେ ଆଉ ଏବେ ଡାଇରେକ୍ଟ ଯିବା ଘରକୁ, ଆଉ କିଛି କାମ ନାହିଁ।